ଲାଗିଛି ତ କେତେ ଖୁସି ଅଛନ୍ତି?
ହଁ, ଖୁସି ଲାଗୁଛି। 80 ଟଙ୍କାରେ ମୁଁ 10,000 ପାଇଛି ଯେହେତୁ ଖୁସି ଲାଗିବ ଆଉ।
ମୁଁ ତ ପୁରା ବହୁତ ଖୁସି ଆଜି, ପୁରା ବହି ଜଳିବ ଆଉ ମାଡ଼ି ଚାଲ।
ହଉ ଭାଇ, ମୁଁ ନେଇକି ଆସିଛି ତୁମ ପାଇଁ ଗୋଟେ ନୂଆ ବ୍ଲଗ୍। ମାତ୍ର 80 ଟଙ୍କାରେ 10,000 କେମିତି ହେଲା, କ'ଣ ହେଲା, ତ ଆଜି ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ତ ଯିବା ତାଙ୍କ ପାଖକୁ, ଯେଉଁମାନେ କି ଲଟେରୀ ଟିକେଟ୍ ଦୁଇଟା ଆଣିଥିଲେ ମାତ୍ର 80 ଟଙ୍କାରେ, କିନ୍ତୁ ତାଙ୍କର ସେଇ 80 ଟଙ୍କାଟା ଏବେ ହେଇଯାଇଛି 10,000 ହେଇଯାଇଛି। ତ ଦୁଇଟା ଟିକେଟ୍ ଆଣିଥିଲେ, ଗୋଟେ ଟିକେଟ୍ରେ 5 5 ହଜାର କରିକିନା ଲାଗିଛି। ତ ଚାଲ ଯିବା ତାଙ୍କ ପାଖକୁ ଆଉ ପଚାରି ନେବା କେମିତି କ'ଣ ଆଣିଥିଲେ, କେମିତିକା କାଟିଥିଲେ, ପଚାରିବା, ଯିବା, ବୁଝିବା, ଚାଲନ୍ତୁ। ଏବେ ଯାଉଛୁ ତାଙ୍କ ପାଖକୁ। ଏଇଟା ହେଉଛି ରାସ୍ତାଟା। ଯେଉଁମାନେ ଲଟେରୀ ପାଇଥିଲେ ଏବେ ଆସୁଛନ୍ତି ସେମାନେ। ଯିବା ଟିକେ ଏବେ, ଏଠି ତ ଲାଇଟ୍ ନାହିଁ, ଟିକେ ବାହାରକୁ ଯିବା ଆଉ ସେଇଠି ପଚାରିବା। ଟିକେଟ୍ ବି ତାଙ୍କର ଟିକେ ଦେଖିନେବା କେମିତି କ'ଣ କେତେ ନମ୍ବରରେ ଲାଗିଛି।
ବର୍ତ୍ତମାନ ଆମେ ପଇସା ଏଇ ସବୁ
ବର୍ତ୍ତମାନ ଏମାନେ ଆଣିବାକୁ ଯାଉଛନ୍ତି 10,000 ଟଙ୍କା।
ଏଇ ସବୁ ଟିକେଟ୍ ଗୁଡ଼ା।
80 ଟଙ୍କାରେ 10,000 ଟଙ୍କା ଆଣିବାକୁ ଯାଉଛନ୍ତି। ତ ଟିକେଟ୍ ନମ୍ବରଟା ଟିକେ ଦେଖିଦେବା। ଦେଖ ଟିକେଟ୍ ନମ୍ବରଟା ଦେଖିନିଅନ୍ତୁ ଟିକେ ଟିକେଟ୍ ନମ୍ବର। ଏଇ ଦୁଇଟା ଟିକେଟ୍ରେ ଲାଗିଛି 5 5 ହଜାର, ମାନେ 10,000। 80 ଟଙ୍କାରେ 10,000 ଲାଗିଛି। ତ କେତେ ଖୁସି ଅଛନ୍ତି?
ହଁ, ଖୁସି ଲାଗୁଛି। 80 ଟଙ୍କାରେ ମୁଁ 10,000 ପାଇଛି ଯେହେତୁ ଖୁସି ଲାଗିବ ଆଉ।
ଆଉ ଟିକେ ପଚାରିବା ତାଙ୍କ ପୁତୁରା ଆଉ କି କହୁଛନ୍ତି ଆଉ।
ମୁଁ ତ ପୁରା ବହୁତ ଖୁସି ଆଜି, ପୁରା ବହି ଜଳିବ ଆଉ ମାଡ଼ି ଚାଲ।
ଆଉ ମାଡ଼ି ଚାଲ। ଆଉ ମୁଁ ତ ଯାଉନାହିଁ, ଆଣି ସାରିଲେ କହିବ ଆଉ କେମିତି କ'ଣ ହେଲା। ଆଉ ଟିକେଟ୍ କାଟିଲା ବେଳେ କେମିତି କାଟିଥିଲ, ମାନେ କ'ଣ ଭାବିକି କାଟିଥିଲ?
ମୁଁ ଭାବିଥିଲି ଯେ ଟିକେଟ୍ ଦେଖିବିନି ବୋଲି। ଟିକେଟ୍ ମୁଁ ଦେଖାରେ ମୁଁ ଟିକେଟ୍ କାଟିଛି ଦୁଇଟା।
ଦେଖିନାହିଁ। ହଁ, ତ ନମ୍ବରଟା କେତେ କେତେ ଅଛି ଟିକେ କହିଦେବେ।
33197।
ନମ୍ବରଟା 3197।
ହୁଁ।
ହଁ, ଥା, କିଛି ଦେଖିବା ଦରକାର ନାହିଁ। ତ ଯାଅ ନେଇକି ଆସିବ।
ହଉ, ମୁଁ ଆସୁଛି।
ହଁ।
ବର୍ତ୍ତମାନ ପଇସା ଆଣିବାକୁ ଯାଉଛି।
ଯାଅ ଯାଅ। ଅଣ୍ଡିଆନି ପଳଉଛି ନାକି? ଅଣ୍ଡିଆ ଯାଉଛନ୍ତି, ନେଇକି ଆସନ୍ତୁ ଆଉ ତାପରେ ପଚାରିବା। ଗୋଟେ ମୋବାଇଲ ବି ଆଣିବେ କହୁଥିଲେ, ତ ମୋବାଇଲ ଆଣିବେ ତ ଆଣି ସାରନ୍ତୁ, ତାପରେ ଦେଖିବା କେମିତି କ'ଣ କରୁଛନ୍ତି, ମୋବାଇଲ ଆଣୁଛନ୍ତି ନା କ'ଣ କରୁଛନ୍ତି।